ଗୋଡ଼ରେ କଳା ଫିତା ବାନ୍ଧୁଛନ୍ତି କି? ତେବେ ଏଇ ଚାରୋଟି ଚମତ୍କାର ଫାଇଦା ଆସନ୍ତୁ ଜାଣିବା। ଛୋଟ ପିଲାମାନଙ୍କୁ କଳା ସୂତା କିମ୍ବା କଳା ଟିକା ଇତ୍ୟାଦି ଲଗାଇ ଦେଉଥିବା ତ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ସାଧାରଣତଃ ପିଲାମାନଙ୍କୁ ଖରାପ ନଜର ଏବଂ ନକାରାତ୍ମକ ଶକ୍ତିଠାରୁ ବଞ୍ଚାଇବା ପାଇଁ ଏପରି କରାଯାଇଥାଏ। ବହୁ ପୂର୍ବରୁ ଏଭଳି ବିଶ୍ୱାସ ରହିଆସିଥିଲେ ହେଁ ଏବେ ସମୟ ଏବଂ ଦୁନିଆ ବଦଳିବା ସହିତ ଲୋକଙ୍କ ମନରୁ ଏପରି ସଂସ୍କୃତି, ରୀତିନୀତି ଓ ବିଶ୍ୱାସ ଲୋପ ପାଇବାରେ ଲାଗିଛି। ତେବେ ଏହା ପଛରେ ଥିବା ରହସ୍ୟ ବିଷୟରେ ଆପଣ ଜାଣନ୍ତି କି? ତେବେ ଆଜି ଆପଣଙ୍କୁ ଏହାର କେତେକ ଫାଇଦା ବିଷୟରେ ଜଣାଇବାକୁ ଯାଉଛି। 1ରେ କଳା ସୂତା, କଳା ଟୀକା, କଳା କପଡ଼ା ଇତ୍ୟାଦି ଖରାପ ନଜରରୁ ରକ୍ଷା କରିଥାଏ। ହେଲେ ଏଥିମଧ୍ୟରୁ କଳା ଫିତା ବ୍ୟବହାର କରିବା ଅଧିକ ଲାଭଦାୟକ ଅଟେ। 2, ଯଦି ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତେବେ ଆପଣ ଶନିବାର ଦିନ କୌଣସି ଏକ ଶନି ମନ୍ଦିରକୁ ଯାଇ 1 ମିଟର ଲମ୍ବା କପଡ଼ା ନେଇ ସେଥିରେ 108 ଗଣ୍ଠି ପକାନ୍ତୁ। ଗଣ୍ଠି ପକାଇବା ସମୟରେ ପ୍ରତ୍ୟେକ ଗଣ୍ଠିରେ ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଏହାପରେ ସେହି କପଡ଼ାକୁ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। 3ରେ ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ଦେହ ଅସୁସ୍ଥ ରହିବା ସହ ତାଙ୍କ ଜୀବନରେ ସମସ୍ୟା ଲାଗି ରହୁଛି, ତେବେ ଏକ କଳା ଫିତାରେ ଟିକେ ସିନ୍ଦୁର ଲଗାଇ ମନ୍ଦିରରେ ରଖନ୍ତୁ। ପରଦିନ ଶୌଚ ହୋଇ ସାରିବା ପରେ ଫିତାଟି ଆଣି ସେହି ସଦସ୍ୟଙ୍କ ଗୋଡ଼ରେ ବାନ୍ଧି ଦିଅନ୍ତୁ। ଏପରି କଲେ ତାଙ୍କର ସବୁ ସମସ୍ୟା ଦୂର ହୋଇଯିବ ବୋଲି ବିଶ୍ୱାସ ରହିଛି। 4ରେ ସାଧାରଣତଃ ଗର୍ଭବତୀ ମହିଳାଙ୍କୁ ଖରାପ ନଜର ଲାଗିଥାଏ। ତେଣୁ ଏପରି ପରିସ୍ଥିତିରେ ଏକ କଳା ସୂତାକୁ ତାଙ୍କ ଚାରିପାଖରେ 7 ଥର ବୁଲାଇ ଆଣି ଏହାକୁ ନଦୀ କିମ୍ବା ଜଳାଶୟକୁ ଫୋପାଡ଼ି ଦିଅନ୍ତୁ। ଏହି ପ୍ରକ୍ରିୟା ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଜାରି ରଖିଲେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପାଖକୁ ଆସିପାରିନଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣଙ୍କୁ ଏହି ପୋଷ୍ଟଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।